ଚେଙ୍କ ଚିକିତ୍ସା। ଗରମ ଲୁହାରେ ଚେଙ୍କ ଦେଲେ ଦେହ ଖରାପ ହେବ ନାହିଁ, ପେଟ ରୋଗ ଏବଂ ଅନ୍ୟ ରୋଗ ଭଲ ହେବ। ଏପରି କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆମ ରାଜ୍ୟର ଅନେକ ଆଦିବାସୀ ବହୁଳ ଅଞ୍ଚଳରେ ଏହି ପରମ୍ପରା ଚାଲିଛି। ତେବେ କେତେକ ଅଞ୍ଚଳରେ ସଚେତନତା ସୃଷ୍ଟି କରାଯିବା ପରେ ଏହି ଚେଙ୍କ ଦିଆଯିବା କିଛିଟା କମିଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏବେ ବି ଏହି କୁତ୍ସିତ ପରମ୍ପରା ଚାଲିଛି।
ଗରମ ଲୁହାରେ ଚେଙ୍କ ଲାଛିଛି ଗୁଣିଆ। ଏହା କେତେ କଷ୍ଟକର ଭାବିଲେ ହିଁ ଦେହ ଥରିଯାଉଛି। କିନ୍ତୁ ନୀରିହ କୋମଳ ଶିଶୁମାନଙ୍କୁ ଗରମ ଲୁହାରେ ଚେଙ୍କ ଦିଆଯିବା ଭଳି କୁତ୍ସିତ ପରମ୍ପରା ଏବେବି ଚାଲିଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ସଦର ବ୍ଲକର ରୁଗୁଡ଼ିସାହି ଗାଁର। ମୁଣ୍ଡା ଆଦିବାସୀ ସମ୍ପ୍ରଦାୟର ଲୋକେ ରହୁଥିବା ଏହି ଗାଁରେ ମକର ସଂକ୍ରାନ୍ତିରେ ଶିଶୁମାନଙ୍କୁ ଦିଆଯାଇଛି ସାମୂହିକ ଚେଙ୍କ। ଗାଁ ଦାଣ୍ଡରେ 56 ଜଣ ପିଲାଙ୍କୁ ଲାଇନ୍ କରି ଛିଡ଼ା କରାଇ ଦିଆଯାଇଥିଲା। ତାପରେ ଜଣକ ପରେ ଜଣକୁ ଗରମ ଲୁହାରେ ଚେଙ୍କ ଦେଇଥିଲା ଦିଶାରୀ।
ପେଟ ବତେଇଲା ବେଳେ ଚେଙ୍କ, ୟା ପେଟ ବତେଇଲା ବେଳେ ଚେଙ୍କ।
ଏଇଟା ବର୍ଷକୁ ମକରକୁ ପର୍ବ ଆସେ ଆଉ ପରମ୍ପରା ମଧ୍ୟ ରହିଛି। ପିଠା ଖାଆନ୍ତି ନା, ଚେଙ୍କ ଦେଇଦେଲେ ପେଟ ବଥା କମିଯିବ, ସେଥିପାଇଁ ଚେଙ୍କ ଦେଇଥାନ୍ତି।
କେତେ ବର୍ଷ ହେଲାଣି ଏମିତି ଦିଆହେଉଛି?
ଏଟା ବହୁତ ଆଗ କାଳରୁ ଚାଲି ଆସିଛି।
ରୁଗୁଡ଼ି ପାଖ ଗାଁ ନାଉପଦାରେ ମଧ୍ୟ ସେହିଭଳି 50ରୁ ଅଧିକ ଶିଶୁଙ୍କୁ ଚେଙ୍କ ଦିଆଯାଇଛି। ଗାଁକୁ ଭଲ ରାସ୍ତା ନଥିବାରୁ କାହାରି କିଛି ଦେହ ଖରାପ ହେଲେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ସହଜରେ ନିଆଯାଇ ପାରିନଥାଏ। ଏଥିପାଇଁ ପିଲାଙ୍କ ଦେହ ଖରାପ ନ ହେବା ପାଇଁ ପୁରୁଷ ପୁରୁଷ ଧରି ଏପରି ଚେଙ୍କ ଚିକିତ୍ସା ଚାଲିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ସ୍ଥାନୀୟ ଆଇଆଇସିଙ୍କ ଦ୍ୱାରା ସେଠାରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି।
ଆମର ପ୍ରତ୍ୟେକ ମାସରେ ଆମ ସମିତି, ଆମ ପୋଲିସ ସମିତି ତରଫରୁ ସଚେତନତା କାର୍ଯ୍ୟକ୍ରମ ପ୍ରାୟ ମିଟିଂ କରାଯାଏ ଗାଁ ଗାଁରେ। ସେଇ ବାବଦରେ ଆଜି ଆମର ଏଇ ଚେଙ୍କ ନ ଦେବା ପାଇଁ ଛୋଟ ପିଲାମାନଙ୍କୁ ଆମର ଏଇ ମୁଣ୍ଡା ସାହିରେ ଗୋଟେ ଆମେ ସଚେତନତା କାର୍ଯ୍ୟକ୍ରମ ରଖିଥିଲୁ।
ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଭୁବନ ବ୍ଲକ ଥୋରିଆଛନ୍ଦା ଗାଁର। କୋମଳମତୀ ଶିଶୁଟିକୁ ଯେଉଁଭଳି ଗରମ ଲୁହାରେ ଚେଙ୍କ ଦିଆଯାଇଛି ତାହା ଦେହ ଥରାଇ ଦେବା ଭଳି। ଗତବର୍ଷ ଯାଏଁ ଏହି ଗାଁରେ ଚାଲିଥିଲା ଚେଙ୍କ ଚିକିତ୍ସା। ଏଠି ବି ଲୋକଙ୍କର ସମାନ ଅଭିଯୋଗ। ଗାଁକୁ ରାସ୍ତା ନଥିବାରୁ କାହାରି ଦେହ ଖରାପ ହେଲେ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ସମ୍ଭବପର ନୁହେଁ। ତେଣୁ ଦେହ ଖରାପ ନ ହେବା ପାଇଁ ସେମାନେ ପିଲାଙ୍କୁ ଚେଙ୍କ ଦେଇଥାନ୍ତି। ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ପରେ ଥୋରିଆଛନ୍ଦା ଗାଁରେ ଏ ବର୍ଷ ଚେଙ୍କ ଚିକିତ୍ସା ବନ୍ଦ ରହିଛି।
ସାର୍, ପରମ୍ପରା ସାର୍ ଅନ୍ଧବିଶ୍ୱାସରେ ଦେଉଥିଲୁ। ବର୍ତ୍ତମାନ ସରକାର ସହଯୋଗ କରିବାରୁ ପୋଖରୀ, ବୋରିଂ, ରାସ୍ତା ଗଭର୍ଣ୍ଣମେଣ୍ଟ ସହଯୋଗ କରିବାରୁ ଆଉ ଚେଙ୍କ ଫେଙ୍କ କିଛି ଦେଉନୁ।
ସେ ଗଲା ବର୍ଷ ଏଇ ଚେଙ୍କ ହୋଇଥିଲା। ଏଥିରେ ଆମର ସରକାରୀ କଳରୁ ବିଭିନ୍ନ ସଂସ୍ଥାରୁ ତାଙ୍କୁ ଆୱାରନେସ୍ ଦିଆହେଇଥିଲା। ତେଣୁ ସେମାନେ ସେଇ ଜିନିଷ ମାନି ଏ ବର୍ଷ ଏଇ ଜିନିଷ କରିନାହାନ୍ତି। ଗଲା କାଲି ମୁଁ ଆସିବି ସେମାନଙ୍କୁ ଡାକି ବୁଝାବୁଝି କରିଦେଇଥିଲି। ତେଣୁ ସେ ଚେଙ୍କ ବନ୍ଦ ହୋଇଯାଇଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଥିବା ବେଳେ ଏଭଳି ଚେଙ୍କ ଚିକିତ୍ସା ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ହୋଇଛି। କେନ୍ଦୁଝରରୁ ବିନାଭୂଷଣ ପଟ୍ଟନାୟକ, କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।